ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଥବିର ଷ୍ଟଡି ପଏଣ୍ଟ ୟୁଟ୍ୟୁବ ଚ୍ୟାନେଲର ଏକ ନ୍ୟୁ ସେସନକୁ। ସାଙ୍ଗମାନେ, OSAP, IRB, Odisha police junior clerk, ଏମିତିକି ଓଡ଼ିଶାର ସମସ୍ତ କମ୍ପିଟେଟିଭ ଏକ୍ଜାମ ପ୍ରିପାରେସନ ପାଇଁ ମୁଁ ଓଡ଼ିଶା ଜିକେ କ୍ୱିକ୍ ରିଭିଜନ ପାଇଁ ଓଡ଼ିଶା ଜିକେ ସିରିଜର ପାର୍ଟ 1 ଆଜି ନେଇ ଆସିଛି, ଯେଉଁ ସିରିଜରେ ଆପଣମାନେ ଓଡ଼ିଶାର କମ୍ପ୍ଲିଟ୍ ଜିକେ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଏବଂ ଆନ୍ସର ପାଇପାରିବେ। ଓଡ଼ିଶା ଜିକେର ପ୍ରତିଟି କ୍ୱେଶ୍ଚିନ୍ର ଏଡିସନାଲ ଇନଫର୍ମେସନ ସହ ମୁଁ ଅଲରେଡି ଭିଡ଼ିଓ ବନେଇଛି। ଯଦି ଆପଣମାନେ ଏଡିସନାଲ ଇନଫର୍ମେସନ ସହ ଓଡ଼ିଶା ଜିକେ ଭିଡ଼ିଓକୁ ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ମୋ ଚ୍ୟାନେଲର ପ୍ଲେଲିଷ୍ଟ ଭିଜିଟ୍ କରି ଆପଣମାନେ ଦେଖିପାରିବେ। ଆଜିର ଓଡ଼ିଶା ଜିକେ ସେସନଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଭଲ ଲାଗିବ, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେବେ, ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିଦେବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ। ଚାଲନ୍ତୁ, ଡେରି କରିବାନି, ଆଜିର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖିବା। Question number 1. Who was the last independent ruler of the medieval kingdom of Odisha? ମଧ୍ୟଯୁଗୀୟ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ କିଏ ଥିଲେ? କପିଳେନ୍ଦ୍ର ଦେବ, ପ୍ରତାପରୁଦ୍ର ଦେବ, ମୁକୁନ୍ଦ ଦେବ, ଗୋବିନ୍ଦ ବିଦ୍ୟାଧର। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ସି, ମୁକୁନ୍ଦ ଦେବ। ମୁକୁନ୍ଦ ଦେବ, ଯିଏକି ମଧ୍ୟଯୁଗ ଓଡ଼ିଶାର ଶେଷ ସ୍ୱାଧୀନ ଶାସକ ଥିଲେ ଏବଂ ସେ ଗହିରୀ ଟିକିରି ଯୁଦ୍ଧରେ ପରାସ୍ତ ହୋଇଥିଲେ, ଯାହାକି ଯାଜପୁର ନିକଟରେ ଅବସ୍ଥିତ। ପ୍ରେଜେଣ୍ଟ ଡେ ତାହାକୁ ଭଦ୍ରକ ବୋଲି କୁହାଯାଉଛି। ଏବଂ ସେ ଗହିରୀ ଟିକିରି ଯୁଦ୍ଧରେ ଯୋଉ ପରାସ୍ତ ହୋଇଥିଲେ, ତାହା 1568 ମସିହାରେ ସେଇ ଯୁଦ୍ଧଟି ହୋଇଥିଲା। ମୁକୁନ୍ଦ ଦେବ ଲାଷ୍ଟ ଇଣ୍ଡିପେଣ୍ଡେଣ୍ଟ ରୁଲର ଥିଲେ ମିଡିଏଭାଲ କିଙ୍ଗଡମ ଅଫ ଓଡ଼ିଶାର। Question number 2. Which of the following temples is known as gem of Odisha culture? ନିମ୍ନଲିଖିତ ମଧ୍ୟରୁ କେଉଁ ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ? ଅନନ୍ତ ବାସୁଦେବ ଟେମ୍ପଲ, ମୁକ୍ତେଶ୍ୱର ଟେମ୍ପଲ, ଜଗନ୍ନାଥ ଟେମ୍ପଲ, ଲିଙ୍ଗରାଜ ଟେମ୍ପଲ। ଏହାର କରେକ୍ଟ ଆନ୍ସର ହେବ ଅପସନ ବି, ମୁକ୍ତେଶ୍ୱର ଟେମ୍ପଲ। ମୁକ୍ତେଶ୍ୱର ଟେମ୍ପଲ ବା ମୁକ୍ତେଶ୍ୱର ମନ୍ଦିରକୁ ଓଡ଼ିଶା ସଂସ୍କୃତିର ରତ୍ନ ବୋଲି କୁହାଯାଏ। ଏହାକୁ ଜେମ୍ ଅଫ ଓଡ଼ିଶା କଲଚର ବୋଲି କାହାକୁ କୁହାଯାଉଛି? ମୁକ୍ତେଶ୍ୱର ଟେମ୍ପଲକୁ କୁହାଯାଉଛି, ଯାହାକି ଭୁବନେଶ୍ୱର ନିକଟରେ ଅବସ୍ଥିତ। ମୁକ୍ତେଶ୍ୱର ଟେମ୍ପଲକୁ ଜେମ୍ ଅଫ ଓଡ଼ିଶା ଆର୍କିଟେକ୍ଚର ଏବଂ କଳିଙ୍ଗ ଆର୍କିଟେକ୍ଚର ବୋଲି ମଧ୍ୟ କୁହାଯାଉଛି। ଏହି ମନ୍ଦିରଟି 10th ସେଞ୍ଚୁରୀରେ କିଙ୍ଗ ଯଯାତି ପ୍ରଥମ ଏହାକୁ ନିର୍ମାଣ କରିଥିଲେ, ଯିଏକି ସୋମବଂଶୀ ଡାଇନେଷ୍ଟିର ରୁଲର ଥିଲେ। Question number 3. Who among the following ruler defeated the last Somavamshi ruler Karna Kesari and annexed Utkal? ନିମ୍ନଲିଖିତ ଶାସକମାନଙ୍କ ମଧ୍ୟରୁ କେଉଁ ଶେଷ ସୋମବଂଶୀ ଶାସକ କର୍ଣ୍ଣ କେଶରୀଙ୍କୁ ପରାସ୍ତ କରି ଉତ୍କଳ ଅଧିକାର କରିଥିଲେ? ଅନଙ୍ଗ ଭୀମଦେବ ଥାର୍ଡ, ନରସିଂହଦେବ ଫାର୍ଷ୍ଟ, କପିଳେନ୍ଦ୍ର ଦେବ, ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଏହାର କରେକ୍ଟ ଆନ୍ସର ହେବ କି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ। ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଯିଏକି ଗଙ୍ଗ ଡାଇନେଷ୍ଟିର ରୁଲର ଥିଲେ, ସେ ଶେଷ ସୋମବଂଶୀ ଶାସକ ଯିଏକି କର୍ଣ୍ଣକେଶରୀ ଥିଲେ, ତାଙ୍କୁ ପରାସ୍ତ କରି ଉତ୍କଳକୁ ଅଧିକାର କରିଥିଲେ। ସେ ହେଉଛନ୍ତି ଅନନ୍ତ ବର୍ମନ ଚୋଡ଼ଗଙ୍ଗ ଦେବ, ଗଙ୍ଗ ଡାଇନେଷ୍ଟିର ruler. Question number 4. Who was the first person to translate Mahabharata into Odia language? ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ପ୍ରଥମ ବ୍ୟକ୍ତି କିଏ ଅଟନ୍ତି? ଉପେନ୍ଦ୍ର ଭଞ୍ଜ, ସାରଳା ଦାସ, ଜଗନ୍ନାଥ ଦାସ, ଗୋପବନ୍ଧୁ ଦାସ। ଏହାର କରେକ୍ଟ ଆନ୍ସର ହେବ କଣ? ଅପସନ ବି, ସାରଳା ଦାସ। ସାରଳା ଦାସ, ଯିଏକି 15 ସେଞ୍ଚୁରୀରେ ମହାଭାରତକୁ ଓଡ଼ିଆ ଭାଷାରେ ଅନୁବାଦ କରିଥିବା ପ୍ରଥମ ବ୍ୟକ୍ତି ଅଟନ୍ତି। ସାରଳା ଦାସ ଯିଏକି ମହାଭାରତକୁ ଓଡ଼ିଆ ଲାଙ୍ଗୁଏଜରେ ଅନୁବାଦ କରିଥିଲେ ତାହା ନୁହେଁ, ତାଙ୍କର ଅନ୍ୟ କେତୋଟି ଇମ୍ପୋର୍ଟାଣ୍ଟ ବୁକ୍ସ ଗୁଡ଼ିକ ମଧ୍ୟ କଣ? ବିଲଙ୍କା ରାମାୟଣ, ଚଣ୍ଡୀପୁରାଣ, ଏଗୁଡ଼ିକ ମଧ୍ୟ କିଏ ଲେଖିଥିଲେ? ସାରଳା ଦାସ ଲେଖିଥିଲେ। ଏବଂ ମହାଭାରତକୁ ରିଟେନ୍ କରିଥିଲେ କିଏ? ଅରିଜିନାଲି ବେଦବ୍ୟାସ, ଯିଏକି ସାଂସ୍କ୍ରିଟ ଲାଙ୍ଗୁଏଜରେ ମହାଭାରତକୁ ଲେଖିଥିଲେ। ଏବଂ ଫାର୍ଷ୍ଟ ଇଣ୍ଡିଆନ ଯିଏକି ମହାଭାରତକୁ ଟ୍ରାନ୍ସଲେଟ କରିଥିଲେ ସଂସ୍କୃତରୁ ଇଂଲିଶ ଲାଙ୍ଗୁଏଜରେ, ସେ ହେଉଛନ୍ତି କିଏ? କିଶୋରୀ ମୋହନ ଗାଙ୍ଗୁଲି। କିଶୋରୀ ମୋହନ ଗାଙ୍ଗୁଲି, ଯିଏକି ଫାର୍ଷ୍ଟ ଇଣ୍ଡିଆନ ଥିଲେ ଯିଏ ଟ୍ରାନ୍ସଲେଟ କରିଥିଲେ ମହାଭାରତକୁ ସଂସ୍କୃତ ଲାଙ୍ଗୁଏଜରୁ ଇଂଲିଶ ଲାଙ୍ଗୁଏଜରେ। Question number 5. According to 2011 census, which district of Odisha with minimum literacy rates? 2011 ଜନଗଣନା ଅନୁଯାୟୀ ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ହାର ରହିଥିବା ଜିଲ୍ଲାର ନାମ କ'ଣ? ସମ୍ବଲପୁର, ନବରଙ୍ଗପୁର, ଗଞ୍ଜାମ, କନ୍ଧମାଳ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ନବରଙ୍ଗପୁର। 2011 ସେନ୍ସସ୍ ଅନୁସାରେ ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ହାର, ମିନିମମ୍ ଲିଟରେସି ରେଟ୍ ରହିଥିବା ଡିଷ୍ଟ୍ରିକ୍ଟର ନାଁ ହେଉଛି କ'ଣ? ନବରଙ୍ଗପୁର। ଏବଂ ଏହାର ପରସେଣ୍ଟେଜ କେତେ ଥିଲା? 43.9% ଥିଲା, ଯାହାକି ଓଡ଼ିଶାର ସର୍ବନିମ୍ନ ସାକ୍ଷରତା ହାର ରହିଥିବା ଜିଲ୍ଲା 2011 ସେନ୍ସସ୍ ଅନୁସାରେ ସେ ହେଉଛି ନବରଙ୍ଗପୁର। Question number 6. In which year Kanjia Lake was declared a wetland of national importance by Government of India? କେଉଁ ବର୍ଷ ଭାରତ ସରକାର କାଞ୍ଜିଆ ହ୍ରଦକୁ ଜାତୀୟ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ଭାବେ ଘୋଷଣା କରିଥିଲେ? 1997, 2001, 2004, 2006। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, 2006। 2006 ଡିସେମ୍ବର ମାସରେ ଭାରତ ସରକାର କାଞ୍ଜିଆ ଲେକ୍କୁ ଡିକ୍ଲେୟାର କରିଥିଲେ ୱେଟଲ୍ୟାଣ୍ଡ ଅଫ୍ ନ୍ୟାସନାଲ ଇମ୍ପୋର୍ଟାନ୍ସ ହିସାବରେ, ଜାତୀୟ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ଭାବେ ଘୋଷଣା କରିଥିଲେ। ଏବଂ ଏହାକୁ କେଉଁ ମିନିଷ୍ଟ୍ରି ଆନାଉନ୍ସ କରିଥିଲେ? ମନେ ରଖିଥିବେ, ସେ ହେଉଛନ୍ତି MOEF, Ministry of Environment and Forest। ଏହି ଡିପାର୍ଟମେଣ୍ଟ କ'ଣ କରିଥିଲେ? ଆନାଉନ୍ସମେଣ୍ଟ କରିଥିଲେ କାଞ୍ଜିଆ ହ୍ରଦକୁ ଜାତୀୟ ଗୁରୁତ୍ୱପୂର୍ଣ୍ଣ ଆର୍ଦ୍ରଭୂମି ଭାବେ, ତାହା ଡିସେମ୍ବର 2006ରେ। Question number 7, who is the first woman Chief Justice of the Odisha High Court? Odisha ହାଇକୋର୍ଟର ପ୍ରଥମ ମହିଳା ପ୍ରଧାନ ବିଚାରପତି କିଏ ଥିଲେ? ଏମ୍ ଫାତିମା ବିବି, ସଞ୍ଜୁ ପଣ୍ଡା, ଅମିୟ କୁମାରୀ ପାଢ଼ୀ, ନନ୍ ଅଫ୍ the above. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଅମିୟ କୁମାରୀ ପାଢ଼ୀ। ଅମିୟ କୁମାରୀ ପାଢ଼ୀ, ଯିଏକି ଓଡ଼ିଶା ହାଇକୋର୍ଟର ପ୍ରଥମ ମହିଳା ବିଚାରପତି ଥିଲେ, ଚିଫ୍ ଜଷ୍ଟିସ୍ ଥିଲେ ଓଡ଼ିଶା ହାଇକୋର୍ଟର ପ୍ରଥମ, ସେ ହେଉଛନ୍ତି କିଏ? First women Amiya Kumari Padhi. Question number 8, which one of the major rivers of Odisha does not have delta at its mouth? ଓଡ଼ିଶାର କେଉଁ ପ୍ରମୁଖ ନଦୀର ମୁହାଣରେ ତ୍ରିକୋଣ ଭୂମି ନାହିଁ? ବ୍ରାହ୍ମଣୀ, ବୈତରଣୀ, ମହାନଦୀ, ଋଷିକୁଲ୍ୟା। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Rushikulya. Rushikulya ନଦୀ ଏମିତି ଗୋଟିଏ ନଦୀ ଓଡ଼ିଶାର, ଯାହାର ମୁହାଣରେ ତ୍ରିକୋଣ ଭୂମି ନାହିଁ। Question number 9, in which year Odia was recognized as one of the classical language of India? କେଉଁ ବର୍ଷ ଓଡ଼ିଆକୁ ଭାରତର ଅନ୍ୟତମ ଶାସ୍ତ୍ରୀୟ ଭାଷା ଭାବେ ସ୍ୱୀକୃତି ମିଳିଥିଲା? 2012, 2013, 2014, 2015। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, 2014। ଫେବୃଆରୀ 20, 2014ରେ ଓଡ଼ିଆକୁ ଭାରତର ଅନ୍ୟତମ ଶାସ୍ତ୍ରୀୟ ଭାଷା ଭାବେ ସ୍ୱୀକୃତି ମିଳିଥିଲା ଏବଂ ଓଡ଼ିଆ ଭାଷା ଷଷ୍ଠତମ ଶାସ୍ତ୍ରୀୟ ଭାଷା ଭାବେ ସ୍ୱୀକୃତି ପାଇଥିଲା କେବେ? 2014 ଫେବୃଆରୀ 20ରେ। Question number 10, in which region of Odisha are the ancient rock paintings of the prehistoric period found? ଓଡ଼ିଶାର କେଉଁ ଅଞ୍ଚଳରୁ ପ୍ରାକ୍ ଐତିହାସିକ ସମୟର ପ୍ରାଚୀନ ପଥର ଚିତ୍ର ମିଳିଛି? କଳାହାଣ୍ଡି, ବଲାଙ୍ଗୀର, କଟକ, ବରଗଡ଼। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ଏ, କଳାହାଣ୍ଡି। କଳାହାଣ୍ଡିର ଗୁଡ଼ହାଣ୍ଡି ଠାରେ ପ୍ରାକ୍ ଐତିହାସିକ ସମୟର ପ୍ରାଚୀନ ପଥର ଚିତ୍ର ଗୁଡ଼ିକ ମିଳିଛି। Question number 11, who has written the famous prayer ଆହେ ଦୟାମୟ ବିଶ୍ୱ ବିହାରୀ? ପ୍ରସିଦ୍ଧ ପ୍ରାର୍ଥନା ଆହେ ଦୟାମୟ ବିଶ୍ୱ ବିହାରୀକୁ କିଏ ଲେଖିଥିଲେ? ରାମଚନ୍ଦ୍ର ମିଶ୍ର, ରାମକୃଷ୍ଣ ନନ୍ଦ, ମଧୁସୂଦନ ଦାସ, ଗୌରୀଶଙ୍କର ରାୟ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ୍ ବି, ରାମକୃଷ୍ଣ ନନ୍ଦ। ରାମକୃଷ୍ଣ ନନ୍ଦ, ଯିଏକି ଫେମସ୍ ପ୍ରେୟର ଆହେ ଦୟାମୟ ବିଶ୍ୱ ବିହାରୀକୁ ଲେଖିଥିଲେ। Question number 12, the Balimela Dam is constructed across which of the following rivers? ନିମ୍ନଲିଖିତ କେଉଁ ନଦୀ ଉପରେ ବାଲିମେଳା ଡ୍ୟାମ୍ ନିର୍ମାଣ କରାଯାଇଛି? କୋଲାବ, ମହାନଦୀ, ସିଲେରୁ, ନନ୍ ଅଫ୍ the above. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ସିଲେରୁ। ସିଲେରୁ ନଦୀ ଉପରେ ବାଲିମେଳା ଡ୍ୟାମ୍ ନିର୍ମାଣ କରାଯାଇଛି ଏବଂ ସିଲେରୁ ହେଉଛି ଗୋଦାବରୀ ନଦୀର ଗୋଟିଏ ଉପନଦୀ, ଯାହାକି ମାଲକାନଗିରି ଡିଷ୍ଟ୍ରିକ୍ଟରେ ପ୍ରବାହିତ ହେଉଛି। Question number 13, Huma in Sambalpur district is well known for which of the following? Sambalpur ଜିଲ୍ଲାର ହୁମା ନିମ୍ନଲିଖିତ ମଧ୍ୟରୁ କେଉଁଥିପାଇଁ ଜଣାଶୁଣା? Majestic waterfall, hot spring, reservoir, leaning temple. ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ଲିନିଂ ଟେମ୍ପଲ। ସମ୍ବଲପୁର ଜିଲ୍ଲାରେ ଅବସ୍ଥିତ ଥିବା ହୁମା ମନ୍ଦିର ଦେଖିବାକୁ ବକ୍ର ମନ୍ଦିର ସଦୃଶ୍ୟ ବା ବକ୍ର ମନ୍ଦିର ପାଇଁ ସମ୍ବଲପୁର ଜିଲ୍ଲାର ହୁମା ଜଣାଶୁଣା। Question number 14, who among the following founded the Bhoi dynasty and adopted the title Subarna Keshari? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ଭୋଇ ରାଜବଂଶକୁ ପ୍ରତିଷ୍ଠା କରିଥିଲେ ଏବଂ ସୁବର୍ଣ୍ଣ କେଶରୀ ଉପାଧି ମଧ୍ୟ ଗ୍ରହଣ କରିଥିଲେ? ମୁକୁନ୍ଦ ଦେବ ପ୍ରଥମ, ପ୍ରତାପରୁଦ୍ର ଦେବ, ଗୋବିନ୍ଦ ବିଦ୍ୟାଧର, ରଘୁବଂଶ ଛୋଟରାୟ। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ସି, ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର, ଯିଏକି 1541 ମସିହାରେ ଭୋଇ ରାଜବଂଶକୁ ପ୍ରତିଷ୍ଠା କରିଥିଲେ ଏବଂ ସେ ନିଜକୁ ସୁବର୍ଣ୍ଣ କେଶରୀ ବୋଲି ଉପାଧି ମଧ୍ୟ ଗ୍ରହଣ କରିଥିଲେ। Question number 15, Kanchi, Karkari, Dulang, Kharkhoi are the tributaries of which river? Kanchi, Karkari, Dulang, Kharkhoi ଏହି ନଦୀ ଗୁଡ଼ିକ କେଉଁ ନଦୀର ଉପନଦୀ ଅଟନ୍ତି? ବ୍ରାହ୍ମଣୀ, ବୈତରଣୀ, ଇନ୍ଦ୍ରାବତୀ, ସୁବର୍ଣ୍ଣରେଖା। ଏହାର କରେକ୍ଟ ଆନ୍ସର ହେବ ଅପସନ୍ ଡି, ସୁବର୍ଣ୍ଣରେଖା। କାଞ୍ଚି, କର୍କରୀ, ଦୁଲାଙ୍ଗ, ଖାରଖଇ ଏଇ ନଦୀ ଗୁଡ଼ିକ, ସମସ୍ତ ନଦୀ ଗୁଡ଼ିକ ସୁବର୍ଣ୍ଣରେଖା ନଦୀର ଉପନଦୀ ବା ସୁବର୍ଣ୍ଣରେଖା ନଦୀର ଟ୍ରିବ୍ୟୁଟାରୀ ଅଟନ୍ତି। Question number 16, Rourkela Steel Plant was built in collaboration with which country? କେଉଁ ଦେଶର ସହଯୋଗରେ ରାଉରକେଲା ଇସ୍ପାତ କାରଖାନା ନିର୍ମାଣ କରାଯାଇଥିଲା? ଜର୍ମାନୀ, ରୁଷିଆ, ଜାପାନ, ଇଂଲଣ୍ଡ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option A, Germany. Germany ଦେଶର ସହଯୋଗରେ ରାଉରକେଲା ଠାରେ ଇସ୍ପାତ କାରଖାନା ନିର୍ମାଣ କରାଯାଇଥିଲା ଏବଂ ଏହି ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟଟି କେବେ ସେଟଅପ୍ ହେଇଥିଲା? 1959ରେ। କେଉଁଠାରେ? ରାଉରକେଲା ସିଟି, ଯାହାକି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଅବସ୍ଥିତ।
Question number 17, who was the leader of the popular Khordha Rebellion? Khordha ବିଦ୍ରୋହର ନେତୃତ୍ୱ କିଏ ନେଇଥିଲେ? ଲକ୍ଷ୍ମଣ ନାୟକ, ବକ୍ସି ଜଗବନ୍ଧୁ, ଜୟୀ ରାଜଗୁରୁ, ବୀର ସୁରେନ୍ଦ୍ର ସାଏ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option B, Bakshi Jagabandhu. Bakshi Jagabandhu, ଯିଏକି ଲୋକପ୍ରିୟ ଖୋର୍ଦ୍ଧା ବିଦ୍ରୋହ ବା ଖୋର୍ଦ୍ଧା ରିବିଲିୟନର ନେତୃତ୍ୱ ନେଇଥିଲେ। ଏହି ଖୋର୍ଦ୍ଧା ରିବିଲିୟନକୁ ପାଇକ ରିବିଲିୟନ ବା ପାଇକ ବିଦ୍ରୋହ ବୋଲି ମଧ୍ୟ କୁହାଯାଉଛି। Question number 18, which district is famous for Pattachitra painting? Pattachitra ଚିତ୍ରକଳା ପାଇଁ କେଉଁ ଜିଲ୍ଲା ପ୍ରସିଦ୍ଧ? କଟକ, ଗଜପତି, ପୁରୀ, ଗଞ୍ଜାମ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, Puri. Puri ଜିଲ୍ଲାର ରଘୁରାଜପୁର, ପୁରୀ ଜିଲ୍ଲାର ରଘୁରାଜପୁର, ଯାହାକି ଗୋଟିଏ ଐତିହ୍ୟ ଶିଳ୍ପ ଗ୍ରାମ, ଗୋଟିଏ ହେରିଟେଜ କ୍ରାଫ୍ଟ ଭିଲେଜ ହେଉଛି ପୁରୀର ରଘୁରାଜପୁର। ସେଇ ପୁରୀର ରଘୁରାଜପୁର ପଟ୍ଟଚିତ୍ର ଚିତ୍ରକଳା ପାଇଁ ପ୍ରସିଦ୍ଧ। ଯେହେତୁ ଏଠାରେ ଜିଲ୍ଲା ପଚାରିଛି, ତେଣୁ ଆନ୍ସର ହେବ କ'ଣ? Option C, Puri. Question number 19, in which year the first Odia film was released? କେଉଁ ବର୍ଷ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ମୁକ୍ତିଲାଭ କରିଥିଲା? 1926, 1932, 1936, 1949। ଏହାର କରେକ୍ଟ ଆନ୍ସର ହେବ କ'ଣ? Option C, 1936। 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହାର ନାମ ଥିଲା ସୀତା ବିବାହ, ତା ରିଲିଜ ହେଇଥିଲା କେବେ? ଏପ୍ରିଲ 28, 1936ରେ। 28 ଏପ୍ରିଲ 1936 ମସିହାରେ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଯାହାକି ସୀତା ବିବାହ, ରିଲିଜ ହୋଇଥିଲା। Question number 20, the historical important Dhauli Hills are located on the banks of which river? ଐତିହାସିକ ଦୃଷ୍ଟିକୋଣରୁ ଗୁରୁତ୍ୱପୂର୍ଣ୍ଣ ଧଉଳି ପାହାଡ଼ କେଉଁ ନଦୀ କୂଳରେ ଅବସ୍ଥିତ? ମହାନଦୀ, ବ୍ରାହ୍ମଣୀ, ସିଲେରୁ, ଦୟା। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ଡି, ଦୟା। ଧଉଳି ପାହାଡ଼ ବା ଧଉଳି ହିଲ୍ସ, ଯାହାକି ଦୟା ନଦୀ କୂଳରେ ଅବସ୍ଥିତ। Question number 21, who among the following is not one of the Panchasakhas? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କିଏ ପଞ୍ଚସଖା ମାନଙ୍କ ମଧ୍ୟରୁ ଜଣେ ନୁହନ୍ତି ବୋଲି କ୍ୱେଶ୍ଚିନ୍ ପଚାରିଛି। ଅପସନ ଦେଇଛି ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଅନନ୍ତ ଦାସ, ଅର୍ଜୁନ ଦାସ। ଏହାର କରେକ୍ଟ ଆନ୍ସର ହେବ କ'ଣ? Option D, Arjun Das. Balaram Das, Achyutananda Das, ଅନନ୍ତ ଦାସ, ଏ ତିନି ଜଣଙ୍କ ସହ ଆଉ ଯୋଉ ଦୁଇ ଜଣ ରହିଲେ, ସେମାନେ ହେଉଛନ୍ତି କିଏ? ଜଗନ୍ନାଥ ଦାସ ଏବଂ ଅନ୍ୟ ଜଣେ ରହିଲେ ଯଶୋବନ୍ତ ଦାସ। ଏଇ ପାଞ୍ଚ ଜଣଙ୍କୁ, ଅର୍ଥାତ୍ ବଳରାମ ଦାସ, ଅଚ୍ୟୁତାନନ୍ଦ ଦାସ, ଜଗନ୍ନାଥ ଦାସ, ଅନନ୍ତ ଦାସ ଏବଂ ଯଶୋବନ୍ତ ଦାସ, ଏ ପାଞ୍ଚ ଜଣଙ୍କୁ ପଞ୍ଚସଖା ବୋଲି କୁହାଯାଉଛି। ଯେହେତୁ ପଞ୍ଚସଖା ନୁହନ୍ତି କିଏ ବୋଲି ପଚାରିଛି, ତେଣୁ କରେକ୍ଟ ଆନ୍ସର ହେବ ଅପସନ ଡି, ଅର୍ଜୁନ ଦାସ, ଯିଏକି ପଞ୍ଚସଖା ମଧ୍ୟରୁ ଜଣେ ନୁହନ୍ତି। Question number 22, which of the following is the state animal of Odisha? ନିମ୍ନଲିଖିତ ମାନଙ୍କ ମଧ୍ୟରୁ କେଉଁଟି ଓଡ଼ିଶାର ରାଷ୍ଟ୍ରୀୟ ପଶୁ? Olive ridley turtle, sambar deer, Indian giant squirrel, barasingha. ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ସମ୍ବର ଡିର୍। ସମ୍ବର ଡିର୍, ଯାହାକି ଓଡ଼ିଶାର ରାଷ୍ଟ୍ରୀୟ ପଶୁ ବା ଷ୍ଟେଟ୍ ଏନିମଲ ଅଫ ଓଡ଼ିଶା ହେଉଛି କିଏ? ସମ୍ବର ଡିର୍। ଅପସନ ଏ ରେ ଦେଇଛି ଅଲିଭ ରିଡଲେ ଟର୍ଟଲ, ଇଏ କୌଣସି ଷ୍ଟେଟର ଷ୍ଟେଟ୍ ଏନିମଲ ନୁହେଁ, ସ୍ପେସିଆଲି ଏହା ଗହିରମଥାରେ ଦେଖାଯାଏ। ଏବଂ ଅପସନ ସି ରେ ଇଣ୍ଡିଆନ ଜାଏଣ୍ଟ ସ୍କ୍ୱେରେଲ ଦେଇଛି, ଏହା ମହାରାଷ୍ଟ୍ରର ଷ୍ଟେଟ୍ ଏନିମଲ। ଏବଂ ଅପସନ ଡି ରେ ଯୋଉ ଦେଇଛି ବର୍ସିଙ୍ଗା, ଏହା ହେଉଛି ମଧ୍ୟପ୍ରଦେଶର state animal. Question number 23, who is known as Mother Teresa of Western Odisha? ପଶ୍ଚିମ ଓଡ଼ିଶାର ମଦର ତେରେସା ଭାବେ କିଏ ପରିଚିତ? ପଶ୍ଚିମ ଓଡ଼ିଶାର ମଦର ତେରେସା ଭାବେ କିଏ ପରିଚିତ ବୋଲି ପଚାରିଛି। ସାରଳା ଦେବୀ, କୁନ୍ତଳା କୁମାରୀ ଆଚାର୍ଯ୍ୟ, ପାର୍ବତୀ ଗିରି, ମାଳତୀ ଚୌଧୁରୀ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ସି, ପାର୍ବତୀ ଗିରି। ପାର୍ବତୀ ଗିରି, ଯାହାକୁ କି ୱେଷ୍ଟର୍ଣ୍ଣ ଓଡ଼ିଶାରେ ମଦର ତେରେସା ଭାବେ ଜଣାଶୁଣା। Question number 24, who is known as the Gandhi of Odisha? ଓଡ଼ିଶାର ଗାନ୍ଧୀ ବୋଲି କାହାକୁ କୁହାଯାଏ? ମହାତ୍ମା ଗାନ୍ଧୀ, ଗୋପବନ୍ଧୁ ଦାସ, ନୀଳକଣ୍ଠ ଦାସ, ମଧୁସୂଦନ ଦାସ। ଏହାର କରେକ୍ଟ ଆନ୍ସର ହେବ କ'ଣ? ଅପସନ ବି, ଗୋପବନ୍ଧୁ ଦାସ। ଗୋପବନ୍ଧୁ ଦାସ, ଯାହାଙ୍କୁ କି ଓଡ଼ିଶାର ଗାନ୍ଧୀ ବୋଲି କୁହାଯାଉଛି। ଏବଂ ଗୋପବନ୍ଧୁ ଦାସଙ୍କୁ ଓଡ଼ିଶାର ଗାନ୍ଧୀ ବୋଲି ଯୋଉ କୁହାଯାଉଛି, ସେଇ ଟାଇଟଲଟି କିଏ ପ୍ରଦାନ କରିଥିଲେ? ସେ ସୁଭାଷ ଚନ୍ଦ୍ର ବୋଷ ଏହି ଟାଇଟଲଟି ଗୋପବନ୍ଧୁ ଦାସଙ୍କୁ ଦେଇଥିଲେ। ଏବଂ ଏହି ଟାଇଟଲଟି କେବେ ପ୍ରଦାନ କରିଥିଲେ? ଯେତେବେଳେ କି 1866ରେ ନହଙ୍କ ଦୁର୍ଭିକ୍ଷ ହେଇଥିଲା, ସେହି ସମୟରେ ଗୋପବନ୍ଧୁ ଦାସ ନିଜ ଘର ଛାଡ଼ି ଯୋଉ ଲୋକମାନଙ୍କୁ ସେବା ଶୁଶ୍ରୂଷା କରିଥିଲେ, ସେଥିପାଇଁ 1866ରେ ଗୋପବନ୍ଧୁ ଦାସଙ୍କୁ ସୁଭାଷ ଚନ୍ଦ୍ର ବୋଷ ଗାନ୍ଧୀ ଅଫ ଓଡ଼ିଶା ବା ଓଡ଼ିଶାର ଗାନ୍ଧୀ ବୋଲି ଟାଇଟଲଟି ପ୍ରଦାନ କରିଥିଲେ। Question number 25, which famous temple is located in Jajpur? କେଉଁ ପ୍ରସିଦ୍ଧ ମନ୍ଦିର ଯାଜପୁରରେ ଅବସ୍ଥିତ? ରାଜାରାଣୀ ଟେମ୍ପଲ, ଉମା ଟେମ୍ପଲ, ବିରଜା ଟେମ୍ପଲ, ହରିଶଙ୍କର ଟେମ୍ପଲ। ଏହାର କରେକ୍ଟ ଆନ୍ସର ହେବ ଅପସନ ସି, ବିରଜା ଟେମ୍ପଲ। ଯାଜପୁର ଜିଲ୍ଲାରେ ପ୍ରସିଦ୍ଧ ବିରଜା ମନ୍ଦିର ଆମେ ଦେଖିବାକୁ ପାଇପାରିବା। ସାଙ୍ଗମାନେ, ଆଜିଠାରୁ ଆମର ଆରମ୍ଭ ହୋଇଛି ଓଡ଼ିଶା ଜିକେ ସିରିଜ।
ଯେଉଁ ସିରିଜରେ ଆପଣମାନେ ଓଡ଼ିଶାର କମ୍ପ୍ଲିଟ୍ ଜିକେ ସିରିଜର ସମସ୍ତ କ୍ୱଶ୍ଚିନ୍ ଆପଣମାନେ ପାଇପାରିବେ। ଆଜି ଥିଲା ଓଡ଼ିଶା ଜିକେ ସିରିଜର ପାର୍ଟ 1 ସେସନ୍ ଏବଂ ଏହି ସେସନଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କ ସହ ଭିଡ଼ିଓଟିକୁ ସେୟାର କରିବେ ଏବଂ ଯେଉଁମାନେ ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି, ଯଦି ମୋର ଏହି ସେସନଟି ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you to all. Jay Jagannath.